ସରକାର କହୁଛନ୍ତି ପ୍ରତି ଗାଁକୁ ବିକାଶ ପହଞ୍ଚିବ। ଆମେ ଅଛୁ ରଣପୁର ବ୍ଲକ ବନ୍ଧମୁଣ୍ଡା ପଞ୍ଚାୟତର ଟିକି ରାଇପଡ଼ା ଗାଁରେ। ଆସନ୍ତୁ ଦେଖିବା ଏଠି ବିକାଶ ପହଞ୍ଚିଛି ନା ପହଞ୍ଚିନି। ତେବେ ପାରିପାର୍ଶ୍ୱିକ ଅବସ୍ଥା ଏବଂ ଏ ଗାଁକୁ ଅନୁଧ୍ୟାନ କଲେ ଜଣାଯାଏ ଏ ଗାଁକୁ ରାସ୍ତା ନାହିଁ ଏବଂ ଯେଉଁ ବିଜୁଳି ତାର ଟଣା ହେଇଛି ସେଥିରେ କରେଣ୍ଟ ପ୍ରବାହିତ ହେଉନି। ତେବେ ଗାଁରେ ନା ପହଞ୍ଚିଛି ଶିକ୍ଷା, ନା ପହଞ୍ଚିଛି ସ୍ୱାସ୍ଥ୍ୟ, ନା ପହଞ୍ଚିଛି ଗମନାଗମନର ସୁବିଧା। କୌଣସି ସୁବିଧା ନଥିବା ନାହିଁ ନାହିଁରେ ଚାଲିଛି ଏ ଗାଁ ଏବଂ ଏ ଗାଁର ବିକାଶ। ତେବେ ଆମେ ଏ ଗାଁରେ ରହିଛୁ, ଆମ ସହିତ କିଛି ଛାତ୍ରଛାତ୍ରୀ ରହିଛନ୍ତି, ସେ ପାଠ ପଢ଼ି ପାରୁନଥିବା ଅଭିଯୋଗ କରୁଛନ୍ତି। ଆଚ୍ଛା ଝିଅ, କାହିଁକି ପଢ଼ି ପାରୁନ, କ'ଣ ଅସୁବିଧା ହେଉଛି?
ବହୁତ ଦୂର ବାଟ ତ, ସେଥିପାଇଁ ଆମେ ପାଠ ପଢ଼ି ଯାଇପାରୁନୁ। ଜଙ୍ଗଲ ରାସ୍ତା, ରାସ୍ତା ବି ନାହିଁ, ସେଥିପାଇଁ ଆମେ ଶଙ୍ଖଚୁଡ଼ି ପାଠ ପଢ଼ିବା ବହୁତ ଦୂର ତ ଯାଇପାରୁନୁ। ମୋର ବହୁତ ଇଚ୍ଛା ହେଉଛି ପାଠ ପଢ଼ିବା, ଆମ ଗାଁରେ ସ୍କୁଲ ନାହିଁ, ସେଥିପାଇଁ ଆମେ ପଢ଼ିପାରୁନୁ। କରେଣ୍ଟ ନାହିଁ, ବହୁତ ଦୂର ବି ପାଣି ପାଇଁ ବି ଯାଉଛୁ, ପାଣି ବି ନାହିଁ।
ଯାହା ବି ସେ କହୁଥିଲେ କୌଣସି ମୌଳିକ ସୁବିଧା ନାହିଁ, ନା ପାଣିର ସୁବିଧା ଅଛି ନା ବିଜୁଳିର ସୁବିଧା ଅଛି। ଖାଲି ଯେ ଶିକ୍ଷା ସ୍ୱାସ୍ଥ୍ୟ କହିବା ତାହା ନୁହେଁ, ବରଂ ଏ ଗାଁରେ କାହାକୁ ମିଳିନି ପକ୍କା ଘର ଖଣ୍ଡିଏ, ସବୁ ଘର ଚାଳ ଏବଂ ଏ ଗାଁ ସମ୍ପୂର୍ଣ୍ଣ ଅନୁନ୍ନତ ଭାବରେ ରହିଛି। ତେବେ ଆମ ସହିତ ସେ ଗାଁର କିଛି ଲୋକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କ'ଣ ତାଙ୍କର ସବୁ ଅସୁବିଧା ରହିଛି ପଚାରି ବୁଝିବା। କ'ଣ ଆଜ୍ଞା ଅସୁବିଧା ରହିଛି ସବୁ ଆପଣଙ୍କ ଗାଁରେ?
ଆଜ୍ଞା, ଆମର ଏଠି ଚଳାଚଳ କରିବାକୁ ବହୁତ ଅସୁବିଧା। ଜଙ୍ଗଲ ପାହାଡ଼ ତ ଏଇଠି ବହୁତ, ଆଉ ଏକରେ ତ ଆମର ସ୍ୱାସ୍ଥ୍ୟ ଏଠି ନାହିଁ, ଶିକ୍ଷା ବି ନାହିଁ, ବିଜୁଳି ବି ନାହିଁ, ତାପରେ ଆଉ ପାଣି ତ ଏଠି ସେମିତି କିଛି ନାହିଁ। ଗଲେ କି ଶାଳିଆକୁ ଯିବୁ, ଶାଳିଆରେ ଗାଧେଇବୁ, ଶାଳିଆ ଏଠୁ କିଲୋମିଟର ହେବ।
ତେବେ ଯାହାକି ପାଣି ମଧ୍ୟ ଗାଧୋଇବା ପାଇଁ ନାହିଁ, ପିଇବା ତ ଦୂର କଥା, ଗାଧୋଇବା ପାଇଁ ମଧ୍ୟ ପାଣି ନାହିଁ, ଯାହା ଅଭିଯୋଗ କରୁଥିଲେ। ତେବେ ଆପଣ କେବେ ଆପଣଙ୍କ ଗାଁକୁ ନେତା ଆସିଛନ୍ତି, ବିଧାୟକ ଆସିଛନ୍ତି?
ନାଇଁ ଆଜ୍ଞା, ଟୋଟାଲ ଆସୁନାହାନ୍ତି। ଯଦି ଆସନ୍ତି ଜାମୁଗଣ୍ଡ ଯାଏଁ ଆସନ୍ତି। ଇଆଡ଼େ କେଉଁ ନେତା ଏଇଠି ଆମର ବାଦଲ ବାବୁ ଅଛନ୍ତି, ସିଏ ବି ଆସିବାର ନାହିଁ, କେଉଁ ସମିତି ସଭ୍ୟ ଆସିବାର ନାହିଁ, କେଉଁ ଇଏ ସରପଞ୍ଚ ଆସିବାର ନାହିଁ।
ଆପଣଙ୍କ ଅସୁବିଧା କେହି ବୁଝନ୍ତି? ଦେହ ଖରାପ ହେଲେ କୁଆଡ଼େ ଯାଆନ୍ତି?
ଆମେ ଯାଉ, ଦେହ ଖରାପ ହେଲେ ନୀଳାଦ୍ରି ଯାଉ।
ଆଜ୍ଞା, ଆପଣଙ୍କ ଗାଁରେ କ'ଣ କ'ଣ ସବୁ ଅସୁବିଧା ରହିଛି ବା କ'ଣ ଚାହାନ୍ତି ଆପଣ ସରକାରଙ୍କ ଠାରୁ?
ଆମେ ସରକାରଙ୍କ ଠାରୁ ଚାହୁଁ ଆମର ସ୍ୱାସ୍ଥ୍ୟ, ଡାକ୍ତରଖାନା, ରାସ୍ତା, ପୋଖରୀ, ବିଜୁଳି ଆଉ ଏ ଖାଦ୍ୟ ପଦାର୍ଥ ସବୁ ଅଭାବ। ଚାଳ ଘର ଆମେ ସବୁଥିରେ ସମ୍ମୁଖୀନ ହେଉଛୁ, ଅସୁବିଧାରେ ଅଛୁ। ଆଉ ପୋଚ ପାଣି ଖାଉଛୁ। ପିଲାଙ୍କ ପାଇଁ ଯାନବାହନ ନାହିଁ, ସେ ଯାଇପାରୁନାହାନ୍ତି। ସେ ଅଭାବରୁ ପିଲା ବି ପାଠ ପଢ଼ି ପାରୁନାହାନ୍ତି।
ଆଚ୍ଛା ରମେଶ ବାବୁ, କ'ଣ ଅସୁବିଧାରେ ଆପଣ ପଡ଼ୁଛନ୍ତି ଗାଁରେ ରହିକି?
ଆଜ୍ଞା, ଆମେ ତ ଏଠି ସବୁ ଅସୁବିଧାରେ ପଡ଼ିଛୁ। ଏଠି ତ ଖାଇବା ପିଇବାକୁ ବି ଠିକ୍ସେ କେତେବେଳେ ମିଳିଲେ କେତେବେଳେ ବି ମିଳୁନି। ଏ କରେଣ୍ଟ ବି ଆଲୁଅ ଦେଉନାହାନ୍ତି, କିଛି ନାହିଁ। ଆମେ ସବୁ ଅସୁବିଧାରେ ଅଛୁ।
ତେବେ ନୟାଗଡ଼ର ଏହି ଅଧ୍ୟୁଷିତ ଇଲାକା ବନ୍ଧମୁଣ୍ଡାରୁ ଆର୍ତ୍ତତ୍ରାଣ ପ୍ରଧାନ, OTV।
Mask ଦିଆହେଲା, ପିନ୍ଧୁନାହାନ୍ତି କ'ଣ ପାଇଁ? ଆପଣ ସବୁ ମାସ୍କ ଦିଆହେଲା, ସବୁ ପିନ୍ଧିବା ପାଇଁ ଦିଆହେଲା, ମାସ୍କ ଗୁଡ଼ା ପିନ୍ଧିବେ ଯୋଉଟା।